ଦେହେ ଭରେ ମୁଠାଏ ଜୀବନ, ମା ବିନା ପୁଅ ପରି ଅବୁଝା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା। କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇ ଦବ ଯା, ତେଲିଙ୍ଗି ବାଇ ଦବ ଯା। କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇ ଦବ ଯା, ତେଲିଙ୍ଗି ବାଇ ଦବ ଯା, ତେଲିଙ୍ଗି ବାଇ ଦବ ଯା, ତେଲିଙ୍ଗି ବାଇ ଦବ ଯା।
ପୂଜା,
ଜଗନ ଭାଇ, ତମେ ଏଯାଏ ଶୋଇନ, ଏଠି ଠିଆ ହେଇଛ?
ତୁ କଣ ଏବେ ଫେରୁଛୁ?
ହଁ ଜଗନ ଭାଇ, ମୋର ଆସୁ ଆସୁ ଆଜି ବହୁତ ଡେରି ହେଇଗଲା।
ନାଇଁ, ଆଉ ବୁଝେଇ ପାରିବିନି, ଜମା ବୁଝୁନି। ଭାରି କାନ୍ଦୁରାଟା, ରାତି ସାରା କାନ୍ଦୁଛି। ହେଲେ ତା ମା କଣ ସେ କଥା ବୁଝୁଛି? ହ୍ୟାଲୋ, ତୁ ଏଇଠି ଠିଆ ହେଇଛୁ, ଛୁଆଟା କାନ୍ଦୁଛି, ତୁ କଣ କିଛି ଜାଣିପାରୁନୁ? ନେ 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 ନେ, ଛୁଆଟାକୁ ନେ, ତାକୁ ଥ, ନେ, ତାକୁ ଟିକେ କ୍ଷୀର ଦେଇଦେ, ସେ ବୋଧ ହେଇଯିବ, ଯା।
ଦେଖ ପୂଜା, ରୋଗିଣା ଛୁଆଟାକୁ ଛାଡ଼ି ତୋର ଏତେ ରାତି ଯାଏ ବାହାରେ ରହିବା ଆଦୌ ଠିକ ହଉନି।
କ'ଣ କରିବି ଜଗନ ଭାଇ, ପର ଘରେ ମୁଣ୍ଡ ବିକିଲେ ସବୁ କିଛି କଥାକୁ ଭୁଲି ଯିବାକୁ ପଡ଼େ।
ତା ବୋଲି ତ କଣା ଛୁଆଟା କଥା ଭୁଲିଯିବୁ? ଏଇଟା ତୋର ଅନ୍ୟାୟ ପୂଜା। ତୋର ମନେ ରଖିବା ଦରକାର, ତୁ ଗୋଟେ ମା। ଆଲୋ, ସେଇ ପିଲା ପାଇଁ ତୁ ଯାଇ ପର ଘର ଚାକରାଣୀ କାମ କରୁଛୁ।
ଆରେ ଏମିତି ଚାହିଁଛୁ କଣ? ଛୁଆଟା ପୁରା କାନ୍ଦୁଛି, ତାକୁ ଟିକେ କ୍ଷୀର ଦେଇଦେ, ସେ ବୁଝିଯିବ।
ମାଉସୀ, ଜଗନ ଭାଇ, ତମେ ଟିକେ ଝୁମୁକାକୁ ଡାକି ଦିଅନ୍ତନି, କୋଉଠୁ ଟିକେ କ୍ଷୀର ଆଣିଲେ।
କିନ୍ତୁ ଏତେ ରାତିରେ ଝୁମୁକା କ୍ଷୀର କୋଉଠୁ ଆଣିବ?
ଆଲୋ, ତୁ ମା ହେଇଛୁ, ଛୁଆଟାକୁ ଟିକେ କ୍ଷୀର ଦେଇପାରିବୁନି? ତାକୁ ଟିକେ କ୍ଷୀର ଦଉନୁ।
ଇଏ କଣ ପୂଜା ଆପା, ଆଉ ଠିଆ ହେଲୁ କାହିଁକି? ରାଜା ପୁରା କାନ୍ଦୁଛି, ତାକୁ କ୍ଷୀର ଦେ।
ତୋତେ କେମିତି ବୁଝେଇବି ଝୁମୁକା, କେମିତି ବୁଝେଇବି? ଶୁଖିଲା ନଈ ପରି ମୋ ଛାତିଟା ଆଜି ଶୁଖିକି ଟକ୍ ଟକ୍ ହେଇଯାଇଛି। ସେଠି କ୍ଷୀର ନାହିଁ ଲୋ, କ୍ଷୀର ନାହିଁ।
କ୍ଷୀର ନାହିଁ ମାନେ ତୋର କଣ କ୍ଷୀର ହଉନି?
ସେ କଥା ନୁହେଁ ଲୋ, ମୋ କ୍ଷୀର ଖାଇବାର ଭାଗ୍ୟ ଆମ ରାଜାର ନାହିଁ।
ପୂଜା ଆପା,
ତୋ ପୂଜା ବାପା ତା ପେଟ ଚାଖଣ୍ଡକ ପାଇଁ ଛାତିର କ୍ଷୀରକୁ ରାଜା ମୁହଁରୁ ଛଡ଼େଇ ବାବୁ ଘରେ ବିକି ଦେଇ ଆସୁଛି। ଆଉ ଦେଖିବୁ, ଦେଖେ, ତା ବଦଳରେ ଏ ଟଙ୍କାକୁ ଦେଖେ।
ପୂଜା, ତୁ ଇଏ କଣ କହୁଛୁ?
ଜଗନ ଭାଇ, ତା ଛଡ଼ା ମୋର ଆଉ ଅନ୍ୟ ଉପାୟ କିଛି ବି ନଥିଲା ଜଗନ ଭାଇ। ଦିନ ସାରା ବାବୁଙ୍କ ପୁଅ ମୋ କ୍ଷୀର ଖାଉଥିଲା, ଯାହା କେବଳ ରାତିଟା ଆମ ରାଜା ଖାଉଥିଲା। ହେଲେ ଆଜି ବାବୁ ଆଣି ସଫା ସଫା ମନା କରିଦେଲେ ରାଜାକୁ କ୍ଷୀର ଦବାକୁ। ରାଜା କାରେ କ୍ଷୀର ପିଇଲେ ତାଙ୍କ ପୁଅକୁ ରୋଗ ହବ।
ପୂଜା ଆପା,
ହଲୋ, ଆଉ ସେଇଥିପାଇଁ ଆଜି ଘରକୁ ଆସିଲା ବେଳେ ସେ ବ୍ରେଷ୍ଟ ପମ୍ପ ଦ୍ୱାରା ମୋର ସବୁ ଛାତିର କ୍ଷୀରକୁ ଓଜାଡ଼ି ନେଲେ।
ଚୁପ୍,
ଏବେ ତୁ କହ, ଶୁଖିଲା ଛାତିଟା ନେଇ ମୁଁ ଆମ ରାଜାକୁ କେମିତି ବୁଝେଇବି ଲୋ?
ଏ ଚୁପ୍ କର ପୂଜା, ଚୁପ୍ କର। ତୁ ମା ନୁହଁ, ତୁ ଗୋଟେ ପାଷାଣୀ। ଆରେ, ଯୋଉ ମା ପାଖରେ ଟଙ୍କା ବଡ଼, ନିଜ ପିଲା ବଡ଼ ନୁହଁ, ସେଟା ମା ନୁହଁ, ସେଟା ଗୋଟେ ରାକ୍ଷସୀ। ତୁ ଗୋଟେ ରାକ୍ଷସୀ ପୂଜା। ନା ନା, ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ନିଜ ପିଲା ମୁହଁକୁ ବି ଚାହିଁଲୁନି।
ଜଗନ ଭାଇ, ଜଗନ ଭାଇ,
ମରିଯାଉ ତ ଜଗନ ଭାଇ। ନିଜ ପିଲା ପାଇଁ ମଣିଷ କଣ କରୁଛି? ଚୋରି କରୁଛି, ଡକାୟତ କରୁଛି, ମେହନତ କରୁଛି, ଆଉ ତୁ ତ କଅଁଳା ଛୁଆଟାକୁ ମାରିଦେବାକୁ ବସିଛୁ। ଠିକ ପୂଜା, ଠିକ ତ ମାତୃତ୍ୱକୁ।
ତୁ କଣ ଚାହୁଁଛୁ?
ରାଜା ମରିଯାଉ ବୋଲି?
ନାଇଁ ଝୁମୁକା, ନାଇଁ ଲୋ।
କେହି ପାଟି କରନି, କେହି ପାଟି କରନି, କେହି ପାଟି କରନି, କେହି ପାଟି କରନି। ମେଘ ବତାସରେ, ମେଘ ବତାସରେ ଜହ୍ନଟା ଲୁଚି ଯାଉଛି ରେ। ମାର ପଣ ତ ଛିଡ଼ି ଯାଉଛି, ମୁକୁଳା ହେଇଯାଉଛି। ତା ଛାତିର କ୍ଷୀର ସବୁ, ତା ଛାତିର କ୍ଷୀର ସବୁ ଉଫାନ ହେଇଯାଉଛି, ଉଫାନ। ମେଘ ବରସିଲା ଟୁପୁରୁ ଟୁପୁରୁ। ହେଇ ଯା, ପଳା, ପଳା।
ମାଉସୀ,
ହେଇ ଯା, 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 ଯା।
ମାଉସୀ,
ଯା, ଯା।
ମାଉସୀ,
ହେଇ, ହେଇ।
ମାଉସୀ।
ଜଗନ ଭାଇ,
ଆରେ
ଜଗନ ଭାଇ, ଶୀଘ୍ର ଶୀଘ୍ର, ବସ୍ତିରେ ନିଆଁ ଲାଗି ଯାଇଛି।
କଣ ନିଆଁ? ନିଆଁ କେମିତି ଲାଗିଲା?
ଇଏ ନିଆଁ ଲାଗିନି ଜଗନ ଭାଇ, ଶିବା ଦାଦାର ଲୋକମାନେ ଇଏ ନିଆଁ ଲଗେଇ ଦେଇଛନ୍ତି।
ଶିବା ଦାଦାର ଲୋକ?
ହଁ, ସେଦିନ ଯୋଉ ବାବୁମାନେ ଫେରି ଯାଇଥିଲେ, ଉପାୟ ନ ପାଇ ସେମାନେ ବସ୍ତି ପୋଡ଼ି ଦେବାକୁ ବସୁଛନ୍ତି।
ନାଇଁ ନାଇଁ ଟିମା, ତା କେବେ ବି ହେଇପାରିବନି। ଯଦି ସେମାନେ ଏପରି ଭାବରେ ଆମକୁ ବେଘର କରିବାକୁ ଚାହାନ୍ତି, ତାହେଲେ ମୁଁ ସେମାନଙ୍କୁ ଛାଡ଼ିବିନି। ଗୋଟି ଗୋଟି କରି ସେମାନଙ୍କୁ ନିଆଁରେ ପକେଇଦେବି। ଚାଲ ଟିମା, ଚାଲ।
ପରଦେଶୀ ମେଘ ଗାଉଛି ଲୋରି, ସ୍ନେହର ତାରାକୁ କୋଳରେ ଧରି। ମା କ୍ଷୀର ବିନା ଆଉ ବା କିଛି, ପୁଅର ଆଧାର ହବ କିପରି? ମା କ୍ଷୀର ପରା ଅମୃତ ସମାନ, ପୁଅ ଦେହେ ଭରେ ମୁଠାଏ ଜୀବନ। ମା ବିନା ପୁଅ ପରି ଅବୁଝା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା।